ଆଜି ଆମେମାନେ କେଉଁଠି ଗରିଲା ଦେଖିଲୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଜି ଆମେମାନେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଇଥିଲୁ ବୁଲିବା ପାଇଁ। ଆପଣମାନେ ଯେଉଁମାନେ ପାଖାପାଖି ଏରିଆରେ ମୋର ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ତ ଜାଗାଟାକୁ ଦେଖିକି ଜାଣିସାରିବେଣି କେଉଁଠି। ଆଉ ଏଠି ବି ତ ଲେଖା ହେଇଛି, ଆପଣମାନେ ଜାଣିପାରୁଥିବେ। ଆଉ ତ ସାଙ୍ଗମାନେ, ଆଜି ଟିକେ ମୋ ଭଏସଟାକୁ ଆଡ଼ଜଷ୍ଟ କରିଦେବେ, ଯେହେତୁ ମୋତେ ପ୍ରବଳ ଥଣ୍ଡା, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ସଜା ହେଇଛି। ଏଠି ଆମର ବାବାକୁ ଦେଖୁଛନ୍ତି ତ, ବାବା ପୁରା ମସ୍ତ। ଏଠି ମୁଁ ଟିକେ ଗରିଲା ସହିତ ଫଟୋ ଉଠେଇ ଦେଇଥିଲି। ଗରିଲା ସହିତ ଫଟୋ ଉଠେଇ ସାରିଲା ପରେ ଆମ ଗୁନୁ ଆଉ ନନ୍ଦିନୀ ଯାଇଥିଲେ ଟିକେ ଝୁଲିବା ପାଇଁ। ସେମାନେ ଝୁଲି ସାରିଲା ପରେ ଏଠି ଦେଖୁଛନ୍ତି ତ, କେତେ ବଡ଼ ବିଷ୍ଣୁଙ୍କର ଗୋଟେ ଅବତାର ହେଇଛନ୍ତି। ଏଠି କେତେ ସୁନ୍ଦର ସବୁ ଦୋକାନ ବଜାର ସବୁ ପଡ଼ିଛି। ଆପଣମାନେ ତ ଯେଉଁମାନେ ଆସିଥିବେ ବି ବୁଲିଥିବେ। ମୁଁ ତ ଟିକେ ଲେଟ୍ରେ ଯାଇଥିଲି। ଦେନ୍ ମୁଁ ଏଠି ଟିକେ ଗୁପଚୁପ୍ ଖାଇ ଦେଇଥିଲି, ଯେହେତୁ ମୁଁ ଗୁପଚୁପ୍ ଲଭର୍। ଦେନ୍ ଏଠି ଯାତ୍ରା ବି ଷ୍ଟାର୍ଟ ହେଇଯାଇଥିଲା। ଆମେ ମାନେ ସମସ୍ତେ ଟିକେ ଯାତ୍ରା ଦେଖିବା ପାଇଁ ବସିଯାଇଲୁ। ଯାତ୍ରା ଦେଖିଲା ବେଳେ କିଛି ନ ଖାଇବା, ସେଟା କ'ଣ ହେବ କି? ମୁଁ ଟିକେ ଟେଡ଼େ ମେଡ଼େ ଖାଉଥିଲି। ଦେନ୍ ଆମେ ସମସ୍ତେ ବସିକି ଯାତ୍ରା ଦେଖିଲୁ ଆଉ ଏନ୍ଜୟ କରିଲୁ।